ଚିକିତ୍ସାରେ ଶକ୍ତ ଧକ୍କା, କାମ କରୁନି ରେମଡେସିଭିର ମେଡିସିନ। WHO କହିଲା, ରୋଗୀଙ୍କୁ ବଞ୍ଚିବା କିମ୍ବା ଡାକ୍ତରଖାନାରୁ ଶୀଘ୍ର ବାହାରକୁ ଯିବାରେ କରୁନି ସାହାଯ୍ୟ। ପ୍ରାର୍ଥୀ ପ୍ରସ୍ତୁତ, ମଇଦାନ ପ୍ରସ୍ତୁତ। ଦୁଇଟି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ତାରିଖ। ତିର୍ତ୍ତୋଲ ପାଇଁ ନାମାଙ୍କନ ଦାଖଲ କରିବେ ବିଜେଡି ପ୍ରାର୍ଥୀ। ଜମିବ ତିନି ଦଳର ପ୍ରଚାର। 75 ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଜୀବନ କାମନା କରିବା ସହିତ ଫୋନ୍ରେ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। କୋଭିଡ ସଂକ୍ରମଣ ପାଇଁ ପାଳନ ହେବନି ଜନ୍ମଦିନ, ପ୍ଲାଜମା ଦାନ କଲେ ସ୍ୱେଚ୍ଛାସେବୀ। ଲଘୁଚାପ ପଛକୁ ଲଘୁଚାପ, 19 ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିବ ଲୋ ପ୍ରେସର। 2 ଦିନ ପାଗ ଶୁଖିଲା, 18ରୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। ରାଜଧାନୀରେ ଆତଙ୍କ। ଶାସ୍ତ୍ରୀନଗର ଅଞ୍ଚଳରେ କଟୁରୀ ଧରି ଘୁରି ବୁଲୁଛି ଯୁବକ। ଆତଙ୍କିତ ଅବସ୍ଥାରେ ଲୋକେ। ସିସିଟିଭିରେ କଏଦ ଯୁବକଙ୍କ ଭିଡିଓ, ପୋଲିସ ତଦନ୍ତ ଜାରି। ଏବଂ ଆଜି ପ୍ରକାଶ ପାଇବ ନିଟ୍ ରେଜଲ୍ଟ। ଏନ୍ଟିଏ ୱେବସାଇଟ୍ରେ ଉପଲବ୍ଧ ହେବ ଫଳାଫଳ। ସାରା ଦେଶରେ 15,97,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଓଡ଼ିଶାରେ 37,000।